ଏକ ଆଶ୍ଚର୍ଯ୍ୟଜନକ ରାଜନୈତିକ ବିକାଶରେ ଅଭିନେତା ବିଜୟଙ୍କ ନୂଆ ପାର୍ଟି ଟିପିକେ ନିଜର ପ୍ରଥମ ନିର୍ବାଚନରେ ଏକ ଅପ୍ରତ୍ୟାଶିତ ଶକ୍ତି ଭାବେ ଉଭା ହୋଇଛି।
ମୁଁ ଦେଶର ଦକ୍ଷିଣ ଭାଗରୁ ଆସିଛି ଆଉ ମୁଁ ଏଠାରେ ଅଭିନେତାଙ୍କୁ ପୂଜା କରିବା ଦେଖୁଛି। ଆମେ ଏନ୍ଟିଆର୍, ଏମ୍ଜିଆର୍ ଆଉ ଏବେ ବିଜୟଙ୍କୁ ଦେଖୁଛୁ।
ଏହା ଏକ ଅଧିକ ସଚ୍ଚୋଟ ଭୋଟରକୁ ଦର୍ଶାଏ। ଅନ୍ତତଃ ଆପଣ ଜାଣନ୍ତି ଯେ ଅଭିନେତା ଏବେ ରାଜନେତା ହୋଇଛନ୍ତି। ଉତ୍ତର ଭାରତରେ ରାଜନେତା ଜଣକ ଜଣେ ଅଭିନେତା ହୋଇ ରହନ୍ତି ଆଉ ତଥାପି ରାଜନେତା ଭାବେ ଜଣାଶୁଣା ହୁଅନ୍ତି। ଯେପରି ଆମର ନିଜ ବିଷୟରେ ଜ୍ଞାନ ନାହିଁ, ଯେପରି ଆମେ ଜାଣିନାହୁଁ ଆମେ କିଏ। ଆମେ ନିଜକୁ କେବଳ ଏହି ଚେହେରା ଭାବେ ଜାଣୁ, କେବଳ ଏହି ବାହ୍ୟ ରୂପ ଆଉ ବ୍ୟକ୍ତିତ୍ୱ ଭାବେ। ସେହିପରି ରାଜନୈତିକ ମୈଦାନରେ ଆମେ କେବଳ ଚେହେରା ଦେଖୁ, ସ୍ୱର ଆଉ ଭାବମୂର୍ତ୍ତି। ଯିଏ ଭଲ ଛବି ବନେଇ ପାରିବ, ସିଏ ହିଁ ସଫଳ ହେବ। ଏହା ଏକ ଅଜ୍ଞ ଗଣତନ୍ତ୍ରର ଚିହ୍ନ। ଆପଣ ଏମିତି ଏକ ଗଣତନ୍ତ୍ର ଯେଉଁଠି ଚେହେରା କିଣାବିକା ହୁଏ, ଛବି ଆଉ ପ୍ରତିଛବି। ପରଦାରେ କିଏ ସବୁଠୁ ଭଲ ଦେଖାଯାଉଛି, ଅଫିସରେ କିଏ ଭଲ କାମ କରୁଛି ତାହା ନୁହେଁ, କ୍ୟାମେରା ଆଗରେ କିଏ ଭଲ ଅଭିନୟ କରୁଛି। ଦକ୍ଷିଣ ଭାରତ ଏହାକୁ ନେଇ ଅଧିକ ଖୋଲାଖୋଲି ଅଛି। ବରଂ ଦକ୍ଷିଣ ଭାରତ କହୁଛି ଯେ ସମସ୍ତେ ଜଣେ ଜଣେ ଅଭିନେତା, ତେଣୁ ଜଣେ ପେସାଦାର ଅଭିନେତାଙ୍କୁ ବାଛିଲେ ଅସୁବିଧା କ'ଣ? ଆମେ ତ ସବୁବେଳେ ଅଭିନୟ କରୁଛୁ। ତାହେଲେ ତୁଳନାତ୍ମକ ଭାବରେ ଉତ୍ତର ଭାରତକୁ କପଟତା ପାଇଁ ଦୋଷ ଦିଆଯାଇପାରେ। ଆମେ କହୁ, ଆମେ ଗମ୍ଭୀର ନେତା ବାଛୁଛୁ। ଆପଣଙ୍କ ଗମ୍ଭୀର ନେତାମାନେ କେବଳ ଗମ୍ଭୀର ଅଭିନେତା ନୁହନ୍ତି କି? ଆଉ ସେମାନେ ନିଜ ବାୟୋଡାଟାରେ ଏହା ଜଣାନ୍ତି ନାହିଁ। ଆପଣ ସେଠାରେ ସେମାନଙ୍କ ଫିଲ୍ମ ତାଲିକା ପାଇବେ ନାହିଁ, ଯଦିଓ ସେମାନେ ସବୁବେଳେ ସୁଟିଂ କରୁଛନ୍ତି।